ବାହିନୀପତି ଯେତେବେଳେ ମହିଳା ସୁରକ୍ଷାର ନାରାଟା ଉଠେଇଲେ, ମହିଳା ସୁରକ୍ଷାର ନାଁଟା ଉଠେଇଲେ ଯେତେବେଳେ, ତାଙ୍କୁ ବୋଧେ ବାଧିଲା। ସେ ଚାହୁଁନାହାନ୍ତି ମହିଳା ସୁରକ୍ଷିତ ରୁହନ୍ତୁ। ବିଜେପି ସରକାର ଚାହୁଁଛନ୍ତି ସେମିତି, ଯେମିତି ଆଗରୁ ପୂର୍ବତନ ସରକାରରେ ଯେମିତି ମହିଳା ଥିଲେ, ଏବେ ବି ସେମିତି ରୁହନ୍ତୁ। 5-5 ହଜାର ଟଙ୍କା ଦେଇ ଦେଉଛନ୍ତି ମହିଳାକୁ 6 ମାସକୁ ଥରେ। କ'ଣ ନା ଆମେ ମହିଳାକୁ ସଶକ୍ତ କରୁଛୁ। କିନ୍ତୁ ମହିଳା ରେପ୍ ହେଉଛନ୍ତି, ଛୋଟ ନାବାଳିକା ଯେଉଁମାନେ, ସେମାନେ ଗର୍ଭବତୀ ହେଉଛନ୍ତି, ସେଇଟା ସରକାରଙ୍କ ଆଖିକୁ ଦେଖାଯାଉନି କି ଆମର ଯିଏ ସ୍ପିକର ଥିଲେ ସିଏ ବି ଗୋଟେ ମହିଳା, ତାଙ୍କ ସେ କେମିତି ସେ ଜିନିଷକୁ ସେଇଠି ସହୁଛନ୍ତି? ଆମେ ବି ଆଶ୍ଚର୍ଯ୍ୟ, ଗୋଟେ ନାରୀ ହେଇକି କେମିତି ଏକତରଫା କେମିତି ସେ ନିଷ୍ପତ୍ତି ନେଲେ? ଜଣେ ବିଧାୟକ ହେଇକି ଆଉ ଜଣଙ୍କ ବିଧାୟକ କଲର ଧରୁଛନ୍ତି, ତା ମାନେ ତାଙ୍କୁ ଏଇଟା ଗୋଟେ ପ୍ରି ପ୍ଲାନ୍, ଏଇଟା ଗୋଟେ ପ୍ରି ପ୍ଲାନ୍। ଜଣେ ପ୍ରି ପ୍ଲାନ୍ ନହେଲେ କେବେ ଗୋଟେ ବିଧାୟକର ସାହସ ହବନି ଯାଇକି ଅନ୍ୟ ଜଣେ ବିଧାୟକର କଲର ଧରିବାକୁ। ଏମିତି ଅଶ୍ଳୀଳ ଭାଷା, ମାନେ ସେ ଜାଣନ୍ତୁ, ମାନେ ତାଙ୍କ ପରିବାର ପରିବେଶ କେମିତି ହେଇଥିବ ସେ ବିଧାୟକଙ୍କର। ମାନେ ତାଙ୍କ ଘରେ ବି ଝିଅ ଥିବେ, ତାଙ୍କର ବି ସ୍ତ୍ରୀ ଅଛନ୍ତି, ମାନେ ସିଏ ବି ଏମିତି ଭାଷା ପ୍ରୟୋଗ କରିଥିବେ। ବୋଧେ ସେ ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି। ଖାଲି ରଙ୍ଗବୋଳା ସରକାର, ଖାଲି ଆମର ମାନେ ଆମେ ଶୋଷିବୁ କେମିତି, ଶୋଷଣ କରିବୁ ନାରୀ ନାଁରେ, ମାନେ ନାରୀ ସୁରକ୍ଷା ନାଁରେ ଶୋଷଣ ଚାଲିଛି ଓଡ଼ିଶାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।